ରାଉରକେଲା ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜଙ୍କ ମୃତ୍ୟୁ ମାମଲାରେ ହ୍ୟୁମାନ୍ ରାଇଟ୍ସ ପ୍ରୋଟେକ୍ସନ୍ ସେଲ୍ ବା ଏଚ୍ଆର୍ପିସି ଜେରା କରୁଛି। ଆଜି ସୁସ୍ମିତାଙ୍କ ସାଙ୍ଗ ଓ ସେନ୍ସୋରି ପାର୍କର ଦୁଇ କର୍ମଚାରୀ ଏଚ୍ଆର୍ପିସିରେ ହାଜର ହୋଇଛନ୍ତି। ଏହି ତିନି ଜଣଙ୍କୁ 161ରେ ବୟାନ ରେକର୍ଡ କରିବା ସହିତ ଅଡିଓ ଭିଡିଓ ରେକର୍ଡ କରିଛି ଏଚ୍ଆର୍ପିସି। କଲ୍ ରେକର୍ଡକୁ ଆଧାର କରି ତଦନ୍ତ ଚାଲିଛି। ମୃତ୍ୟୁ ପୂର୍ବରୁ ଯେଉଁମାନଙ୍କ ସହିତ କଥା ହୋଇଥିଲେ ସୁସ୍ମିତା, ସେମାନଙ୍କୁ ଡାକି ପୋଲିସ ପଚରାଉଚରା କରୁଥିବା ଜଣାପଡ଼ିଛି। ଏହି ସମୟରେ ସୁସ୍ମିତାଙ୍କ ଦୂର ସମ୍ପର୍କୀୟ ମଉସା ଓ ମାଉସୀଙ୍କର ମଧ୍ୟ ପୋଲିସ ତାଙ୍କୁ ପଚରାଉଚରା କରିଛି। ଆଉ ଅନେକ କିଛି ତଥ୍ୟ ପାଇଥିବା ଜଣାପଡ଼ିଛି। ରାଉରକେଲା ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜଙ୍କ ମୃତ୍ୟୁ ମାମଲାରେ ହ୍ୟୁମାନ୍ ରାଇଟ୍ସ ପ୍ରୋଟେକ୍ସନ୍ ସେଲ୍ ବା ଏଚ୍ଆର୍ପିସି ଜେରା କରୁଛି। ଆଜି ସୁସ୍ମିତାଙ୍କ ସାଙ୍ଗ ଓ ସେନ୍ସୋରି ପାର୍କର ଦୁଇ କର୍ମଚାରୀ ଏଚ୍ଆର୍ପିସିରେ ହାଜର ହୋଇଛନ୍ତି। ଏହି ତିନି ଜଣଙ୍କୁ 161ରେ ବୟାନ ରେକର୍ଡ କରିବା ସହିତ ଅଡିଓ ଭିଡିଓ ରେକର୍ଡ କରିଛି ଏଚ୍ଆର୍ପିସି। କଲ୍ ରେକର୍ଡକୁ ଆଧାର କରି ତଦନ୍ତ ଚାଲିଛି। ମୃତ୍ୟୁ ପୂର୍ବରୁ ଯେଉଁମାନଙ୍କ ସହିତ କଥା ହୋଇଥିଲେ ସୁସ୍ମିତା, ସେମାନଙ୍କୁ ଡାକି ପୋଲିସ ପଚରାଉଚରା କରୁଥିବା ଜଣାପଡ଼ିଛି। ଏହି ସମୟରେ ସୁସ୍ମିତାଙ୍କ ଦୂର ସମ୍ପର୍କୀୟ ମଉସା ଓ ମାଉସୀଙ୍କର ମଧ୍ୟ ପୋଲିସ ତାଙ୍କୁ ପଚରାଉଚରା କରିଛି। ଆଉ ଅନେକ କିଛି ତଥ୍ୟ ପାଇଥିବା ଜଣାପଡ଼ିଛି।